ଏସବୁ ଭିତରେ ଅନେକ ସ୍ଥାନରେ ମୀନା ବଜାର ମଧ୍ୟ କରାଯାଇଛି, କାରଣ ଯେଉଁ ଦର୍ଶକମାନେ, ଯେଉଁ ଭକ୍ତମାନେ ମାଙ୍କ ପାଖକୁ ଆସିବେ, ମାଙ୍କର ଦର୍ଶନ କରିବା ସହିତ କିଭଳି ଭାବରେ ସେ ସ୍ଥାନରୁ କିଛି କିଣାକିଣି କରିପାରିବେ, ସେଥିପାଇଁ ମଧ୍ୟ ଅନେକ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ବ୍ୟବସ୍ଥା କରିଛନ୍ତି। ମୀନା ବଜାର ତିଆରି ହେଇଛି। ଏଭଳି ଏକ ମୀନା ବଜାର ସ୍ଥାନକୁ ଯିବା, ଯେଉଁଠୁ ଆମ ସହିତ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଜାଣିବା ପାଇଁ ଚାହିଁବୁ ମୀନା ବଜାରରେ କେତେ ଗହଳି ଦେଖୁଛନ୍ତି, କାରଣ ପୂଜା ମଣ୍ଡପରେ ତ ଖଚାଖଚ ଭିଡ଼ ରହିଛି। ମାଙ୍କର ଶେଷ ଦର୍ଶନ କରିବା ସହିତ ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି, କାରଣ ଆଉ କିଛି ସମୟ ପରେ ମାଙ୍କୁ ମେଲାଣି ଦିଆଯିବ। କିନ୍ତୁ ଏସବୁ ଭିତରେ ମୀନା ବଜାରରେ କିଭଳି ଭାବରେ ଭିଡ଼ ଦେଖୁଛନ୍ତି, କାରଣ ମୀନା ବଜାରର ଆଜି ମଧ୍ୟ ଶେଷ ଦିନ?
ନିହାତି ଭାବରେ ନଳିନୀ, ଏଇଠି କହିବା ପାଇଁ ଚାହିଁବି, ସମସ୍ତେ ଯେଉଁମାନେ ନ୍ୟୁଜ୍ 7 ଦର୍ଶକ ଦେଖୁଛନ୍ତି ଆମକୁ, ତାଙ୍କୁ ପ୍ରଥମେ ନ୍ୟୁଜ୍ 7 ପକ୍ଷରୁ ହାର୍ଦ୍ଦିକ ଶୁଭକାମନା ଜଣାଇବି ବିଜୟ ଦଶମୀର। ତାପରେ ଆମେ ଯିବା, ଆଜି ଯେହେତୁ ମଣ୍ଡପରେ ମେଲାଣି ଦେବେ ଆଉ କିଛି ସମୟ ପରେ ଦେବୀ, ତେଣୁ ସେ ମଣ୍ଡପରେ ଲୋକାରଣ୍ୟ ଦେଖିବା ପାଇଁ ମିଳୁଛି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭିଡ଼ ଜମାଉଛନ୍ତି। ଆମେ ବର୍ତ୍ତମାନ ଅଛୁ ଶହୀଦନଗର ଯେଉଁ ପୂଜା ମଣ୍ଡପ ଅଛି, ସେଇ ଯେଉଁ ମୀନା ବଜାର ଲାଗିଛି ସେଠାରେ ଅଛୁ। ଏଠାରେ ମଧ୍ୟ ଯେହେତୁ ଶେଷ ଦିନ, ଆଉ ଦିନେ ପରେ ମୀନା ବଜାର ଏଠୁ ଉଠିଯିବ, ତେଣୁ ଅସଂଖ୍ୟ ଭିଡ଼ ଦେଖିବା ପାଇଁ ମିଳୁଛି ସାଧାରଣ ଭାବରେ। ପ୍ରଥମେ ସିଧାସଳଖ ମୁଁ କ୍ୟାମେରା ପର୍ସନ ରବିଶଙ୍କରକୁ କହିବି ଏଠାକାର ଦୃଶ୍ୟ ଦେଖାଇବେ। ପାଖାପାଖି ବର୍ତ୍ତମାନ ଆଉ 5ଟା ବାଜିବା ପାଇଁ 10 ମିନିଟ୍ ବାକି ଅଛି। ଦେଖନ୍ତୁ ଭିଡ଼ କିପରି ବଢ଼ି ବଢ଼ି ଲାଗିଛି, ଲୋକ ଧୀରେ ଧୀରେ ଆସୁଛନ୍ତି, ଯାଉଛନ୍ତି ସମସ୍ତଙ୍କ ପାଖରେ। କାରଣ ଶହୀଦନଗର ପୂଜା ମଣ୍ଡପ ହେଉଛି ଗୋଟେ ସ୍ୱତନ୍ତ୍ରତା ରହିଛି, କାରଣ ଏଠାରେ ମୁଖ୍ୟତଃ ପୂଜା ସହିତ ମୀନା ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଲୋକ ଯେଭଳି ଉପଭୋଗ କରିପାରିବେ ସେ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଦେଖିପାରୁଥିବେ ଖଚାଖଚ ଭିଡ଼, ସେପଟେ ଦୋଳି ଲାଗିଛି, ବଡ଼ ରାମଦୋଳି ଲାଗିଛି ଏବଂ ଏପଟ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ସେପଟୁ ବହୁ ଦୂର ପର୍ଯ୍ୟନ୍ତ ରହିଛନ୍ତି ଆମର ମୀନା ବଜାର ବୁଲିବା ପାଇଁ ଯେଉଁମାନେ ଆସିଛନ୍ତି ଛୋଟ ପିଲାମାନେ। କାରଣ ପରିବାର ପକ୍ଷରୁ ଏଇ ଯେଉଁ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜାକୁ ନେଇକରି ଯେଉଁ ଛୁଟି ହେଇଥାଏ, ସମସ୍ତେ ଉପଭୋଗ କରିବା ପାଇଁ ଚାହୁଁଛନ୍ତି। କାରଣ ଆଜି ଆଉ କିଛି ସମୟ ପରେ ମା ମେଲାଣି ନେବେ ଏବଂ ମୀନା ବଜାର ହେବ। ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଗୋଟେ କୁନି ପିଲା ଅଛି, ତା ପାଖରୁ ପ୍ରତିକ୍ରିୟା। ମାମା, ଆଜି କ'ଣ କ'ଣ ବୁଲିଲ?
ଆମେ ଆଜି ସେଠି ଖାଇବା ପାଇଁ କଲୁ ଆଉ ସେଠି ଦୋଳିରେ ବସିଥିଲୁ, ମଜା ଏମିତି କଲୁ ଆଉ ଦୁନିଆରେ। ଆଜି ଆମେ ସ୍କୁଲ ଛୁଟି ଆଜି ଅଛି ବୋଲି ଆମେ ଆସିପାରିଛୁ।
ଭଲ ଲାଗୁଛି? ନିହାତି ଭାବରେ ସେ କହୁଥିଲେ ଯେମିତି ଏନ୍ଜୟ କରୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କେମିତି ଲାଗୁଛି ଭାଇ?
ବହୁତ ବଢ଼ିଆ ଲାଗୁଛି। ଏ ତ ଦୁର୍ଗା ପୂଜା ଭଳିଆ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ବି ଲାଗୁଛି। ଏଇଭଳି ସବୁ ବର୍ଷ ଲାଗି ରହୁ, ବହୁତ ଭଲ।
ନିହାତି ଭାବରେ ଆମେ କହିବା, ଏଠାକାର ଦୃଶ୍ୟ ଦେଖାଇବା ପାଇଁ ଚାହିଁବା। ଆମେ ଏଠି ଜଣେ କୁନି ପିଲା ଅଛନ୍ତି, ବୁଲିବା ପାଇଁ ଆସିଛନ୍ତି। କ'ଣ କ'ଣ ବୁଲିଲ?
ସମସ୍ତ ମେଳା ବୁଲିଲା।
କ'ଣ କ'ଣ ବୁଲିଲ? ମନର କଥା କହିବା ପାଇଁ ଅଛି କିନ୍ତୁ କହିପାରୁନାହାନ୍ତି। ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ ଆମେ ଦୃଶ୍ୟ, ଏ ମୀନା ବଜାରର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖିପାରୁଥିବେ ଏଠି ଖାଇବା ପିଇବା ଯେତେ ସବୁ ଜଳଖିଆର ଷ୍ଟଲ୍ ଲାଗିଛି, ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି। ଦେଖିପାରୁଥିବେ କିଭଳି ଏନ୍ଜୟ କରୁଛନ୍ତି। ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କେମିତି ବୁଲୁଛନ୍ତି?
ବହୁତ ଭଲ ଲାଗୁଛି, ଏନ୍ଜୟ କରୁଛୁ।
ଗାଁରେ ସାଧାରଣ ମେଳାକୁ ଆସିଲା ମାନେ ବେଲୁନ ଧରିକି ବୁଲନ୍ତି, ତମେ ସେମିତି କରୁଛ କି?
ନାଇଁ, ସେମିତି ସବୁବେଳେ ହିଁ ସେମ୍, ଯୋଉ ମେଳାକୁ ଆସିଲେ ସେମିତି ହିଁ କରିବୁ।
ମ୍ୟାଡ଼ାମ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ବୁଲିଲେ, କେମିତି ଲାଗୁଛି ଆଜି ଶେଷ ଦିନ?
ବହୁତ ଭଲ ଲାଗୁଛି ବୁଲିବା ପାଇଁ, ବୁଲିବା ବହୁତ ମସ୍ତି ବି ହେଉଛି ଆଉ ସବୁ ବିକ୍ରି ହେଉଛି। ଦେବୀଙ୍କୁ ବି ଦେଖିଲୁ, ଭଲ ଲାଗିଲା, ଭଲ ଲାଗୁଛି।
ଦେଖିପାରୁଥିଲେ ସେ ଯେମିତି କହୁଛନ୍ତି ଭଲ ଲାଗୁଛି। ଆମେ ଆଉ ଟିକେ ଭିତରକୁ ଯିବା, ଯେଉଁମାନେ ଦେଖୁଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଦେଖିପାରୁଥିବେ ମୀନା ବଜାରର ଦୃଶ୍ୟ କିଭଳି ଲାଗି ରହିଛି, କାରଣ ଆଜି ଶେଷ ଦିନ ଯେହେତୁ ସେମାନେ ଦୋକାନୀମାନେ ମଧ୍ୟ ତାଙ୍କର ବେପାର କରିବାରେ ଭିଡ଼ ଲାଗିଛି। ଏଠି ଦେଖିପାରୁଥିବେ ଏପଟେ ମଧ୍ୟ ଖଚାଖଚ ଭିଡ଼ ରହିଛି। ଜଣେ କୁନି ପିଲାଙ୍କଠାରୁ ଆଉ ଥରେ ପ୍ରତିକ୍ରିୟା ନେବା। ସାଧାରଣ ଭାବରେ ଯେହେତୁ ଆଜି ଶେଷ ଦିନ, ତେଣୁ ଆମେ ଛୋଟ ପିଲାମାନଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ। ମାମା, ବୁଲିଲ?
ହଁ, ବୁଲିଲି।
କୋଉଠି କୋଉଠି ବୁଲିଲ?
ଠାକୁରଙ୍କୁ ଦେଖିଲି, ପୁଣି କିଣା କିଣି କଲି ସବୁ।
କ'ଣ କ'ଣ କିଣିଲ?
ଖେଳନା।
ଆଉ କ'ଣ କିଣିଲ?
ଆଉ ଇୟରିଙ୍ଗସ୍, ରିଙ୍ଗସ୍।
ଦେଖିପାରୁଥିବେ ସେ ଯେମିତି କହୁଥିଲେ ଛୋଟ ପିଲା କେତେ ଉତ୍ସାହିତ ଅଛନ୍ତି, କାରଣ ଦୁର୍ଗା ପୂଜା ଗୋଟେ ଏମିତି ଦିନ, ଗୋଟେ ଲଙ୍ଗ ଛୁଟି ମିଳେ ସମସ୍ତଙ୍କୁ, ସ୍କୁଲ ଛୁଟି ମିଳେ। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଏଠି କିଛି ବ୍ୟବସାୟୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇ, କେମିତି କ'ଣ ଚାଲିଛି ବେପାର?
ବେପାର ତ ଏ ବର୍ଷ ଭଲ ନାହିଁ, ଏତେ ଖାସ୍ ନାହିଁ। ବର୍ଷା ତ ଘାଟା ଗଲା, ଆଉ କ'ଣ କରିବା? ବର୍ଷା ଘାଟା କରୁଛି, ବେପାର ପତ୍ର ଏତେ ଖାସ୍ ନାହିଁ। ଯାହା ଅଛି ଚଳିବ, ଶୋଚନୀୟ ଅବସ୍ଥା ଠିକ୍ ଅଛି, ଠିକ୍ ଅଛି। ଭିଡ଼ ଆଜି ଟିକେ ହେଉଛନ୍ତି, ନହେଲେ ସଦାବେଳେ ଫାଙ୍କା ରୁହେ। ଆଜି ଏ ବର୍ଷ ବେପାର ଟୋଟାଲ ନାହିଁ, ବର୍ଷା ହିଁ ସାରେ ଘାଟା କରୁଛି, ଆଉ ନହେଲେ କିଛି।
କାଇଁ ବର୍ଷା ତ ହେଇନି?
ବର୍ଷା ହେଇଛି ନା, କାଲି ହେଇଥିଲା, ଆଜି ହେଇଛି, ହେଉଛି ଅଛି। ବେପାର ଆସ୍ତେ ଆସ୍ତେ ହେବ, ଠିକ୍ କିଛି ଅସୁବିଧା।
ନିହାତି ଭାବରେ ସେ ଯେମିତି କହୁଥିଲେ, ନିହାତି ଭାବରେ ସେ ଯେମିତି କହୁଥିଲେ ଯେ କିଛି ଜାଗାରେ ବେପାର ହେଇଛି, ହେଇନାହିଁ। ଆମେ ଜଣେ ମ୍ୟାଡ଼ାମ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? ମ୍ୟାଡ଼ାମ, ବୁଲାବୁଲି କଲେ,
ବହୁତ ବଢିଆ ଲାଗୁଛି, ଏନ୍ଜୟ କରୁଛୁ ଆମେ ସମସ୍ତେ, ଆମ ପରିବାର ଆସିଛୁ, ବହୁତ ବଢିଆ ଲାଗୁଛି।
ଆଜି ଶେଷ ଦିନ, ଟିକେ ଦୁଃଖ ଲାଗୁଥିବ?
ହଁ, ନିହାତି ଆମକୁ ବହୁତ ଦୁଃଖ ଲାଗୁଛି, କାରଣ ସରିଯିବ ଏତେବେଳେ ସଜାସଜି ହେଇଛି, କାଲି ଆଜି ହେଇଯିବ ଭସାଣି କାଲି, ଆମକୁ ବହୁତ ଦୁଃଖ ଲାଗୁଛି, କିନ୍ତୁ ଆଜି ବୁଲୁଛୁ, ମଜା ଲାଗୁଛି। ଆଉ
ବାବା, କ'ଣ କ'ଣ ବୁଲିଲ?
ମୁଁ ଯାତ୍ରା ଦେଖିଲି।
ଦୋଳିରେ ବସିଲ, କେମିତି ଲାଗିଲା?
ବଢିଆ ଲାଗିଲା, ବଢିଆ ଲାଗିଲା।
ଦେଖିପାରୁଥିବେ ଛୋଟ ପିଲାମାନେ କିଭଳି ଏନ୍ଜୟ କରୁଛନ୍ତି, କାରଣ ଆଉ ମାତ୍ର କିଛି ସମୟ ପରେ ଆଜି ହୁଏତ କହିଯାଇପାରିବା ଯେ ଶେଷ ଦିନ ଯେହେତୁ ସମସ୍ତେ ଏନ୍ଜୟ କରୁଛନ୍ତି, ଭରପୁର ମଜା ନେଉଛନ୍ତି। ମୀନା ବଜାର ଏମିତି ଗୋଟେ ଜିନିଷ, ସମସ୍ତଙ୍କର ମୀନା ବଜାର କହିଲା ମାନେ ପିଲାବେଳକା କଥା ମନେ ପଡ଼ିଯାଇ ପାରୁଥିବେ, ମୀନା ପଡ଼ିଯାଏ। ମୁଁ କ୍ୟାମେରା ପର୍ସନ ରବିଶଙ୍କରକୁ କହିବି କିଭଳି ଛୋଟ ପିଲାଟି ବେଲୁନ ଧରିକିରି ବୁଲୁଛି, ଦେଖିପାରୁଥିବେ। ଇଏ ପିଲାବେଳକାର କଥା ମନେ ପକାଇଦେବ ଏ ଦୃଶ୍ୟ। ଏ ଯେଉଁ ଦୃଶ୍ୟକୁ ଦେଖିଲେ ସମସ୍ତେ ଭାବିବେ ଯେ ପିଲାବେଳେ କେମିତି
ନିହାତି ଭାବରେ ଛୋଟ ପିଲାଙ୍କ ପାଇଁ ଗୋଟେ ଲମ୍ବା ଛୁଟିର ଗ୍ୟାପ୍ ଥାଏ ଏବଂ ସେଇ ଗ୍ୟାପ୍ ଭିତରେ ଯେତେବେଳେ ପୂଜା ମଣ୍ଡପକୁ ବୁଲିବାକୁ ଆସନ୍ତି ଏବଂ ମୀନା ବଜାରକୁ ବୁଲିବା ପାଇଁ ଆସନ୍ତି, ସେତେବେଳେ ଆଉ ଟିକେ ଅଧିକ ଉତ୍ସାହ ବଢ଼ିଯାଏ। କିନ୍ତୁ ଏସବୁ ଭିତରେ ମାଙ୍କର ବିଜୟା ଦଶମୀକୁ ଉପଭୋଗ କରିବା ପାଇଁ ପୂଜା ମଣ୍ଡପମାନଙ୍କରେ ଯେତିକି ଭିଡ଼ ଲାଗୁଛି, ତାଠୁ ଅଧିକ ଭିଡ଼ ମୀନା ବଜାରରେ ମଧ୍ୟ ଲାଗୁଛି। କିନ୍ତୁ ମନରେ କେଉଁଠି ନା କେଉଁଠି ଟିକେ ଦୁଃଖ ରହିଯାଉଛି, କାରଣ ଆଉ କିଛି ସମୟ ପରେ ମା ସମସ୍ତଙ୍କୁ ବିଦାୟ ଦେବେ। ମା।